ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ। ବିଗତ ଦିନର କାହାଣୀ ଆଜି ବି ମନେ ପଡ଼ିଯାଉଛି, କାରଣ ଗତକାଲି ଥିଲା ପ୍ରୋଗ୍ରାମ, ପ୍ରୋଗ୍ରାମରୁ ଫେରିଲୁ। ଆଜି ରହିଛି କେଉଁଠାରେ, ଯାହା ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ମଧ୍ୟ ଦେଇଥିଲି, ଆଜି ମଧ୍ୟ ବ୍ଲକରେ ମଧ୍ୟ ଚାଲିଛି। ଏହା ଅଛି ଆମର ରାଜସୁନାଖଳା ନିକଟବର୍ତ୍ତୀ ଅଞ୍ଚଳ, ଯାହା ଆପଣଙ୍କର ସୁଦୂର ପ୍ରସାରୀ କଲେଜ ରହିଛି, ବିନୋଦପଡ଼ା କଲେଜ। ବିନୋଦପଡ଼ା କଲେଜ ପାଖରୁ ଗ୍ରାମଟି ହେଉଛି ଆମର, ଜାଣିଛନ୍ତି, ତେଣୁ କହିବାର କଥା ନାହିଁ। ଆଗକୁ ଦେଖିବା ସେ ଗାଁର ନାଁ, କାହିଁକିନା ପରିଚିତ ଦେବା ପାଇଁ ମୋର ଅଛନ୍ତି ବନ୍ଧୁମାନେ। ଯିବା ସେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା। ଆଜିର ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ସେ ପର୍ଯ୍ୟନ୍ତ। ତେଣୁ ମା ମାନେ ମଧ୍ୟ ହୁଳହୁଳି ଦେଇ ସାରିଲେଣି। ଦେଖିବା ସେ ହୁଳହୁଳି କାର୍ଯ୍ୟକ୍ରମ ଭିତରେ ବନ୍ଦାଣର। ମା ଆମର ଚାଲିଛନ୍ତି କ'ଣ ପାଦରଜ ସେବା ଚାଲିଛି ବା ପ୍ରଭୁ ଶ୍ରୀରାମଙ୍କର, ମାତା ସୀତାଙ୍କର ମଧ୍ୟ ସରିଗଲାଣି, ପ୍ରଭୁ ଶ୍ରୀରାମଙ୍କର ଚାଲିଛି। ସେପଟେ ସାନୁଜ ବା ଭାତୃଦେବ ଲକ୍ଷ୍ମଣ ଲାଲ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପାଦରଜ ସେବା ଚାଲିଛି ଆରମ୍ଭରେ। ତେଣୁ ଦେଖିବା, ଏତେ ଦୂରରେ ରହିଥିଲେ ମଧ୍ୟ ତାର ପ୍ରତ୍ୟେକ ନିଛକ ନିଛକ ଛବି ଅଙ୍କୁରିତ ହେଇ ଉଠୁଛି ସମସ୍ତଙ୍କ ମୁଖରେ, କାରଣ ଆଜି ହେଉଛି ସେ ମାନସିକ ଯାତ୍ରା ବା ମାନସିକ ଯାତ୍ରାରେ ଯାହା ମାନସିକ ଥାଏ ବା ଫଳ ପୂରଣ ପାଇଁ ସମସ୍ତଙ୍କର ଆଗ୍ରହ, ସହାନୁଭୂତି, କାର୍ଯ୍ୟ ଏବଂ ଠାକୁର ପୂଜାର ପ୍ରତ୍ୟେକ କାର୍ଯ୍ୟରେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଲିପିବଦ୍ଧ ରହିଛନ୍ତି ବା ଜଡ଼ିତ ଅଛନ୍ତି। ସେ ଜଡ଼ିତ ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ ହସ ରହିଛି, କେତେବେଳେ ସେ ଠାକୁରଙ୍କର ପୂଜା ହେବ, ଆମେ ସେ ପାଦୁକ ପୂଜାର ସେ ପ୍ରଣିପାତ ଧ୍ୟାନ ବା ଠାକୁରଙ୍କର ଅଭିଷେକ ବା ଅଭିଷେକ ଯାତ୍ରାର ପ୍ରତ୍ୟେକ କାର୍ଯ୍ୟକୁ ଧାରାବାହିକ ଭାବେ ଆମେ ସବୁଦିନ ପାଇଁ ବା ଚିରଦିନ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ବା ଆମର ଜାତି କୁଳ ଧର୍ମ ବର୍ଣ୍ଣରେ ବା ଆମର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଭିତରେ ବା ପ୍ରତ୍ୟେକ କଥା କହିବାର ଅର୍ଥ ହେଉଛି ଯେ ଆମେ ଯାହା କିଛି କରିଥାଉ ପ୍ରତ୍ୟେକ ପରିବାର ପାଇଁ ବା ସମସ୍ତଙ୍କ ପାଇଁ, ଏ ଓଡ଼ିଶା କଥା ନୁହେଁ, ସାରା ଭାରତ ବର୍ଷରେ ଯାହା ରହିଛି ବା ଏଇ ଠାକୁର ପୂଜା ଠାରୁ ଆରମ୍ଭ କରି ବା ମାନବ ଦେହ ଅବତାର ହେଲେ ମଧ୍ୟ, କିନ୍ତୁ ସେଇ ତ୍ରେତୟା ଯୁଗର କାହାଣୀକି ନେଇ ଆଜିର କଥା ସମସ୍ତେ ସେଇ କଥା ରଖିଥାନ୍ତି ଯେ ଗୋଟିଏ କଥା ମଧ୍ୟ ରହିଛି, ଆପଣମାନଙ୍କୁ ଦିଗ୍ଦର୍ଶନ ଦେଉଛି ଏଇଠାରେ ଯେ ଗଛ ଲଗାଇବା କାହା ପାଇଁ? ଆମର ପୁଅ ନାତି ପାଇଁ। ସେ ଗଛ ଲଗାଇବା ସତ, କିନ୍ତୁ ଗଛ ଲଗାଇବା ଭିତରେ ଏ କଳ୍ପଦ୍ରୁମ ଗଛ ବା ଆପଣଙ୍କୁ ଏଇଠାରେ କହି ରଖୁଛି, ସେ ଗଛ ଲଗାଇବା କାହା ପାଇଁ? ଆମର ପୁଅ ନାତି ପାଇଁ। ଗଛଟା ଲଗାଇଲେ କ'ଣ ହୁଏ? ଫଳ ଦିଏ, ଫୁଲ ଦିଏ ଏବଂ ତା ସହିତ ମଧ୍ୟ ଛାୟା ପ୍ରଦାନ କରେ। ଏ ସମସ୍ତ କଥାକୁ ବାଦ ଦେଇଦେଲା ପରେ ଆମ ମଣିଷ ସମାଜ ପାଇଁ ଯେ ନିଶ୍ୱାସ ପ୍ରଶ୍ୱାସ ପ୍ରତ୍ୟେକ ଦିନ ଅହରହ ଚାଲି ରହିଛି, ସେ ଗଛରୁ ହିଁ ଅମ୍ଳଜାନ ଟିକେ ମିଳିଥାଏ। ସେ ଅମ୍ଳଜାନ କେବଳ ଏ ସୁଦୂର ପ୍ରସାରୀ ନୁହନ୍ତି, ପ୍ରଭୁ ଶ୍ରୀରାମଙ୍କର କର କମଳରେ ଯେଉଁ ବୃକ୍ଷରୋପଣ କରାଯାଇଥିଲା ସେଇ ତ୍ରେତୟା ଯୁଗରେ ବା ଅଯୋଧ୍ୟା ଦେଶରେ, ସେଇ କଥା ନେଇ ସେଇଠାରୁ ହିଁ ଆଜି ଆମେ ଆଗକୁ ଆଗକୁ ଚାଲିଛେ। ସେ ନିଶ୍ୱାସ ପ୍ରଶ୍ୱାସର କଥା ଆମେ ଚାଲିଗଲେ କ'ଣ ହେବ, ଆମର ପୁଅ ନାତିମାନେ ମଧ୍ୟ ଏଇ କଥାକୁ ଦେଖିବେ ଯେ ଆମ ଘରେ ଏଭଳି ଠାକୁରଙ୍କୁ ପୂଜା କରାଯାଇଥିଲା, ସମସ୍ତେ ମଧ୍ୟ ଏତେ ଖୁସିରେ ଥିଲେ, ଆମେ ମଧ୍ୟ ଆଗକୁ ଆଗକୁ ଦେଖିବା। ତେଣୁ ନିଶ୍ଚିତ କରିବା ସେ ଠାକୁରଙ୍କର ଆବାହନକୁ ନେଇ। ତେଣୁ ବନ୍ଧୁ, ମୋ ସମ୍ମୁଖରେ ବା ମୋ ଚତୁଃପାର୍ଶ୍ୱରେ ଅନେକ ବନ୍ଧୁମାନେ ରହିଛନ୍ତି, ଘେରି ରହିଛନ୍ତି। ବର୍ତ୍ତମାନ ମାଳ ପିନ୍ଧନ କରାଗଲାଣି। କୁସୁମ ସରଗାସି କୁସୁମା ବର୍ଷଣୀ କୁସୁମାଟି ତଳଂ ଭର୍ଗ ଦେବ ହରି। ହେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବିଷ୍ଣୁ ବିଷ୍ଣୟ ସହସ୍ର ସୁକୃତ୍ୟ ଓମ୍ ବିଘ୍ନ ବିଘ୍ନ ନାରାୟଣ ନମସ୍ତୁଭ୍ୟಂ। ତେଣୁ ଯୁଗ ଯୁଗ ଧରି ରହିଛି ସେ ପ୍ରଭୁ ନାରାୟଣଙ୍କର ସେବା। ତେଣୁ ଚାଲିଛି ବନ୍ଧୁ, ଆଜିର ବ୍ଲଗ୍ସରେ ଯିବା ଆଗକୁ, ପୂଜା କାର୍ଯ୍ୟ ଚାଲିଛି ତ ଅହରହ ଆମେ ଦେଖିବା ଆଗକୁ ଆଗକୁ। ଆଉ ଟିକେ କଥା ରହିଲା ଆମର ସେ ସବୁଜ ଘର କଥା। ଚାଲନ୍ତୁ ବନ୍ଧୁ ଯିବା ସେ ଠାକୁରଙ୍କ ପାଖରୁ ଆରମ୍ଭ କରି ଠାକୁରଙ୍କର ମସ୍ତକରେ ପ୍ରଥମେ ଯେଉଁ ସିନ୍ଦୁର ବିନ୍ଦୁ ଲାଗିଥିଲା ବା ତାଙ୍କର ଚିତା ଲାଗିଥିଲା, ସେ ଚିତା କେଉଁଠାରୁ ଆସିଥିଲା, ଆମେ ସେଇଠାକୁ ଯିବା ଦେଖିବା ଆଗକୁ। ଚାଲନ୍ତୁ ବନ୍ଧୁ, ମଞ୍ଚ ତ ସଜା ସରିଲାଣି, ଚାଲିଛି। ଆମର ଆଜି ଆସନ୍ତି ନାରୁ ଭାଇ ସ୍ୱତନ୍ତ୍ର, ଏ ଭାଇକି ଛାଡ଼ିଛନ୍ତି ଆମ ପାଖରେ, ବନ୍ଧୁ ଛାଡ଼ିଛନ୍ତି। ଯାହା ହଉ ବନ୍ଧୁ, ଶୁଭ ସନ୍ଧ୍ୟାରେ ଶୁଭ ଆଗମନରେ ମାତୃଦେବ ଶତ୍ରୁଘ୍ନକୁ ଭରତଲାଲକୁ ମାନେ ସ୍ୱତନ୍ତ୍ର ପେଣ୍ଟିଂ କରୁଛନ୍ତି। ଟିକେ ଅଚିହ୍ନା ଅଚିହ୍ନା ଭିତରେ ମଣିଷ ହଜିଗଲାଣି ବ୍ୟସ୍ତତା ଭିତରେ। ଚାଲନ୍ତୁ ବନ୍ଧୁ ଯିବା ଦେଖିବା ଆଜିର କାର୍ଯ୍ୟକ୍ରମ କିଭଳି ଅଛି। ଯାହା ହଉ, ଇଏ ଆମର ଅଛନ୍ତି କିଏ ମାତା କିଏ ସେ ପାର୍ବତୀ ଅଛନ୍ତି ପାଖରେ, ତେଣୁ ଭବାନୀ। ଆଚ୍ଛା, ଯୁଗେ ଯୁଗେ ନାମ ସିନା ଅନେକ, ରୂପ ପାଏ ଏକ। ତେଣୁ ସେଇ କଥା ଆମର ବଡ଼ ଭାଇ ମଧ୍ୟ ଅଛନ୍ତି, ମାନେ ରୂପ ସଜ୍ଜାରେ ସଜେଇ ସାରିଲେଣି। ସେ ପାଖରେ ଆମର ସାନ ଭାଇ। ଯାହା ବନ୍ଧୁ ଆପଣମାନଙ୍କୁ କହି ରଖୁଛି, ଆଜିର ଏ ଭିଡ଼ିଓରେ ଏ ଯେଉଁ ଭାଇକି ଦେଖୁଛେ, ଏ ଭାଇ ଗତକାଲି ଥିଲେ କ'ଣ ଭାଇରାଲ ନାରଦ, ବାଳିବଧରେ ସମ୍ପୂର୍ଣ୍ଣ ନାରଦ ରୋଲ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାଇରାଲ ହେଇସାରିଲେଣି। ତେଣୁ ଆମେ ମଧ୍ୟ ଦେଖୁଛେ ତାଙ୍କର ଆଜି ମଧ୍ୟ ଏ ନାୟିକା ବେଶ, ନାୟିକା ବେଶରେ ଦେଖିବା କ'ଣ ସେ ଆଗକୁ କରୁଛନ୍ତି। ଆଉ ପଞ୍ଚାନନ ପଞ୍ଚମୁଖୀ ସେ ରୁଦ୍ର ଅବତାରୀ ମଧ୍ୟ ରହିଛନ୍ତି, ତାଙ୍କଠାରୁ ମଧ୍ୟ କିଛି କଥା ଲୁଚି ଛପି ଯିବାରେ ନାହାନ୍ତି। ପ୍ରଭୁ ରୁଦ୍ର ଆଜି କ'ଣ କେତେ ଦୂର ଅବତାରୀ ରୂପରେ ଢାଳୁଛନ୍ତି ସମସ୍ତଙ୍କୁ ଆଶୀର୍ବାଦ, ଯିବା ଆଗକୁ। କାରଣ ଆଜି ମାନସିକ ଯାତ୍ରାରେ ପ୍ରଭୁଙ୍କର ଅବତାର କ'ଣ କାହିଁକି ମାନସିକ କରିଥିଲେ କେତେବେଳେ କାର୍ତ୍ତିକ ଜନ୍ମ ପାଇଁ, ପୁଣି ଗଣେଶ ମଧ୍ୟ ମାତୃଙ୍କ ଗର୍ଭରୁ ନୁହେଁ ତ ତାଙ୍କର ହୃଦୟ ସ୍ପର୍ଶୀ ରହିଥିଲା। ତେଣୁ ଆଗକୁ ଯିବା। ଆମର ସୁକୁ ଭାଇ ବା ଭଲ ଭଲ କଥାରେ ବହୁତ ମନ ଆପଣାରେ ନିଅନ୍ତି ଏବଂ ତାଙ୍କର ସିନ୍ରେ କେହି ଉଠିକି ଯାଆନ୍ତି ନାହିଁ। ଚାଲନ୍ତୁ ବନ୍ଧୁ, ଦେଖିବା ସେ ପର୍ଯ୍ୟନ୍ତ ଆଗକୁ ଆଗକୁ। ଭାଇ, ଆଉ କେତେ ବର୍ଷ ହେଲା ଏଭଳି ଏଇ କଳା ଜଗତରେ ଆସିକି ସ୍ଥାନ ପାଇଲେଣି?
3 ବର୍ଷ।
3 ବର୍ଷ ହେଲାଣି। ଆପଣଙ୍କର ଗୁରୁ?
ତ୍ରିନାଥ।
ତ୍ରିନାଥ, ନୟାଗଡ଼ କରବର। ଆଚ୍ଛା, ତାଙ୍କର ମଧ୍ୟ ଅଛି ହ୍ୱାଟ୍ସଆପ୍ ଲାଇନ୍ ମଧ୍ୟ ମୁଁ ରଖିଛି ତାଙ୍କର, ତାଙ୍କ ସହିତ ପରିଚିତ ଅଛି। ହଉ, ଠିକ୍ ଅଛି ବନ୍ଧୁ, ଆମେ ଆଗକୁ ଚାଲିଛୁ। ନିଶ୍ଚିତ ଭାଇଙ୍କର ଶେଷ କାର୍ଯ୍ୟ ପର୍ଯ୍ୟନ୍ତ ମଧ୍ୟ ଆଗକୁ ରହିବା। ପିଲାମାନେ ନାଚ ଦେଖିବା ପାଇଁ ବ୍ୟଗ୍ରତ, ତେଣୁ ଚାଲନ୍ତୁ ପିଲାମାନେ ଯିବା ସେ ମଞ୍ଚ ନିକଟକୁ, ଦେଖିବା ଆଜିର ଯାତ୍ରା। ହାପି ଭାଇ, କେମିତି ଅଛନ୍ତି?
ଭଲ ଅଛୁ।
ଆଜିର ପ୍ରୋଗ୍ରାମ କେମିତି?
ଭଲ, ଆଜିର ମାହୋଲ ଭଲ ଅଛି।
ବହୁତ ଭଲ ଅଛି। ହଉ, ଠିକ୍ ଅଛି, ଆପଣମାନଙ୍କର ସେ କ'ଣ ସୁଚାରୁ ରୂପେ ସେ ଦୟା ଆମ ପାଇଁ ରହିଥାଉ ସଦା ସର୍ବଦା। ଆଜି ତ କ'ଣ ଭରତ ଲାଲରେ ଯିବେ ନା ଲକ୍ଷ୍ମଣ ଲାଲରେ ନା ଶତ୍ରୁଘ୍ନ ଲାଲ?
ଭରତ ଲାଲ।
ଭରତ ଲାଲରେ ଯିବେ। ହଉ, ଠିକ୍ ଅଛନ୍ତି ବନ୍ଧୁ, ଦେଖିବା ଚାଲନ୍ତୁ ଆମେ ସେ ଯାତ୍ରା ପର୍ଯ୍ୟନ୍ତ।
ଏମିତି ଧନୁ।
ବର୍ତ୍ତମାନ ବନ୍ଧୁ ଦେଖନ୍ତୁ, ସେ ଆମର କୁନି ପୁଅ। ଆଚ୍ଛା, ତୁମ ନାମ କ'ଣ? ଶୁଭମ। ଓମକୁ ଶୁଭମ। ତାହେଲେ ଓମ ହେଲେ ରୁଦ୍ର ଅବତାରୀ, ଶୁଭମ ହେଲେ କିଏ? ବିଷ୍ଣୁ ଅବତାରୀ। ତେଣୁ ବିଷ୍ଣୁ ଅବତାର ହେଲେ ସୁଦ୍ଧା ସେଇ ଚାରି ଯୁଗରେ ସେଇ ଚାରି କଥା ନୁହେଁ, ଗୋଟିଏ କଥା। ପ୍ରଭୁ ଏକ, ନାମ କିନ୍ତୁ ଭିନ୍ନ। ସତ୍ୟରେ ନୃସିଂହ ଅବତାର ଏବଂ ତ୍ରେତୟାରେ ରାମ ଅବତାର, ଦ୍ୱାପରେ କୃଷ୍ଣ ଅବତାର, କଳିରେ ଜଗନ୍ନାଥ ଦାରୁବ୍ରହ୍ମ ଅବତାର। ତେଣୁ ଯାହା ହେଉନା କାହିଁ ତାଙ୍କରି ନାମ ରୂପ ଧରି ରହିଅଛ। ତେଣୁ ଆମ ପାଖରେ ଟିକେ ଗୋଟିଏ ଜିନିଷ କହିବ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବୋଲ ଶ୍ରୀ ଆନନ୍ଦ କବା।
ହରି ବୋଲ। ବନ୍ଦାଣରେ ରହିଥା ନା କଣ ଅସୁବିଧା ହଉଛି?
ପଣତରେ ପୋଛି ଦିଅନ୍ତୁ ଆଜ୍ଞା, ପାଟି ପଣତରେ ପୋଛି ଦିଅନ୍ତୁ। ଆନନ୍ଦ ହରି।
ପଡ଼ିଯିବ, ପଡ଼ିଯିବ ଭାଇନା, ଭାଇନା ପଡ଼ିଯିବ।
ମ୍ୟୁଜିକ୍।
ଆମ ପ୍ରଭୁଙ୍କର ଜୀବନେ ବରଯାତ୍ରୀ ଶିବଙ୍କର ଜୀବନେ ବରଯାତ୍ରୀ। ଆସ ହେ ଆସ ବ୍ରହ୍ମା, ଆସ ହେ ଆସ ବିଷ୍ଣୁ, ଆସ ହେ ଆସ ବ୍ରହ୍ମା, ଆସ ହେ ଆସ ବିଷ୍ଣୁ। କୈଳାସ ଆଜି, କୈଳାସ ଆଜି ପଡ଼ିଛି ହୁରି। ଆମ ପ୍ରଭୁଙ୍କର ଆମ ଶିବଙ୍କର
ତେଣୁ ବନ୍ଧୁ, ସକାଳୁ ସକାଳୁ ତ ପ୍ରୋଗ୍ରାମରୁ ଫେରିଲୁ। ଆଜି ଡିହଗାଁରେ ସନ୍ଧ୍ୟା ଆରମ୍ଭ ହେଲା ଏବଂ ଏଠାରେ ମଧ୍ୟ ଚାଲିଛି ଆଜି ପ୍ରୋଗ୍ରାମ। ପୁଣି ବନ୍ଧୁ, ଆଜି ରାତି ରାତି ପ୍ରୋଗ୍ରାମ ଶେଷ କଲେ ପୁଣି ଆସନ୍ତାକାଲି ଅଛି ଜଗନ୍ନାଥ ଧାମ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକି। ତେଣୁ ବନ୍ଧୁ, ଆମେମାନେ ଆପଣ ମଧ୍ୟ ନିମନ୍ତ୍ରିତ କରୁଛୁ, ଆସନ୍ତୁ ଆଜି ଯିବା ସେ ପୁରୀକି, ଦେଖିବା ପୁରୀରେ କିଭଳି ଅଛି ଯାତ୍ରା। ତେଣୁ ସେ ପର୍ଯ୍ୟନ୍ତ ଆଗକୁ ଆଗକୁ ବନ୍ଧୁ ଚାଲିଛି। ତେଣୁ ପ୍ରତ୍ୟେକ ଦିନର କାର୍ଯ୍ୟ, ପ୍ରତ୍ୟେକ ଦିନର ଧାରାବାହିକ ପ୍ରତ୍ୟେକ ଦିନ। ଆଜି ମା ଜାନକୀଙ୍କ ପାଖରେ ଆସି ପହଞ୍ଚିଛେ ବନ୍ଧୁ ବ୍ଲକରେ। ତେଣୁ ମା ଜାନକୀଙ୍କୁ ପଚାରିବା ଯେ ପ୍ରକୃତରେ ଆଜିର ଯାତ୍ରା ପାଇଁ ମା ଆସିଛନ୍ତି ଏକା ନା ପ୍ରଭୁ ଆସିଛନ୍ତି ସାଥିରେ ନା ଆଉ କିଏ ଆସିଛନ୍ତି ସାଥିରେ? ଯଦି ସମସ୍ତେ ଆସିଛନ୍ତି ସାଥିରେ, ତେବେ ମାଙ୍କ ପାଖରୁ ସେ ଗୋଟିଏ କଥା କହିବି, ଆଜି ମା ଏ କୁନି ପିଲା ପାଇଁ କେତେ କ'ଣ ଆଶୀର୍ବାଦ ଦେଲେ, କିଭଳି ତାର ମନସ୍କାମନା ପୂର୍ଣ୍ଣ ପାଇଁ କିଛି କାର୍ଯ୍ୟ କରିଛନ୍ତି ଏବଂ ଆଗକୁ ଯାତ୍ରାରେ କ'ଣ କରିବେ, ମା ନିଶ୍ଚିତ କହିବେ।
ପ୍ରଥମେ ନମସ୍କାର କରୁଛି। ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହୁଛି କି ମୋତେ ଏଠିକି ଆସିକି ବହୁତ ଭଲ ଲାଗିଲା ଆଉ ବନ୍ଦନା ବି ଭଲ ଲାଗିଲା। ଜଗତର ମାତା ହେଲେ ବି ମଧ୍ୟ ମାନବ ରୂପରେ ଯାହା କର୍ତ୍ତବ୍ୟ ତାହା କରିବି। ଏତିକି ଏଠାକୁ ପ୍ରଭୁ ଶ୍ରୀରାମଙ୍କର ଆଦେଶ ନେଇକି ମୁଁ ଆଉ କିଛି କହିବିନି। ଜୟ ଶ୍ରୀରାମ।
ତେଣୁ ମା ମଧ୍ୟ କହିସାରିଲେଣି, ଜଗତର ମାତା ହେଲେ ମଧ୍ୟ ମୋର କ'ଣ କାର୍ଯ୍ୟ ଅଛି, ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ, ତାଙ୍କ ଆଦେଶରେ ସବୁକିଛି କାର୍ଯ୍ୟ ପରିଚାଳିତ ହେଉଛି। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ ଆଗକୁ ଦେଖିବା କେତେବେଳେ। ଆଉ ତ ସମୟ ନାହିଁ ବନ୍ଧୁ, ଯାତ୍ରା ଦେଖିବା। କିନ୍ତୁ ଯାତ୍ରା ଦେଖିବା ପୂର୍ବରୁ କହୁଛି, ଆସନ୍ତାକାଲି କେତେ ତାରିଖ? ନଭେମ୍ବର 14 ପୁରୀରେ ଅଛି ଆମର ଯାତ୍ରା। ତେଣୁ ସେ ପର୍ଯ୍ୟନ୍ତ ଚାଲନ୍ତୁ ବନ୍ଧୁ, ଦେଖିବା ପୁରୀ ବ୍ରହ୍ମଗିରି ଛାତପଡ଼ା ଅଞ୍ଚଳରେ ମାନେ ଯାହା ଅଛି ଓଡ଼ିଶାରେ ନମ୍ବର 1 ହନୁମାନ ଥିଲେ ମୁରଲଧର ସାର୍। ଆଜି ସେ ନାହାନ୍ତି, ଅଛନ୍ତି ପାଖରେ ଗୁରୁ, କିନ୍ତୁ ତାଙ୍କର ଶିଷ୍ୟ, ଉତ୍ତମ ଶିଷ୍ୟ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଘରେ ଘରେ ପୁରପଲ୍ଲୀରେ। କାରଣ ଏବେ ପରା ରିସେଣ୍ଟଲି ସରିଥିଲା ତାର ଟ୍ରେନିଂ ଏବଂ ତାର ପରୀକ୍ଷା, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ସାରା ବିଶ୍ୱରେ ମଧ୍ୟ ରେକର୍ଡ କରିବାକୁ ଯାଉଛି, ସାରା ଓଡ଼ିଶାରେ ନୁହେଁ ସାରା ବିଶ୍ୱରେ। ତେଣୁ ବନ୍ଧୁ, ଯିବା ସେ ବ୍ରହ୍ମଗିରିରେ ଦେଖିବା ସେ ହନୁମାନ ଅଛନ୍ତି କିଏ? ପିଣ୍ଟୁ ଜେନା। ତେଣୁ ମୋର ଜେନା ଘର, ସେ ଭାଇ ମଧ୍ୟ ଜେନା ଘର, କିନ୍ତୁ ଅବତାରୀ ରୂପେ ପିଣ୍ଟୁ ଜେନା। ତାଙ୍କ ପାଖକୁ ଯିବା ଆସନ୍ତାକାଲି ବା ନଭେମ୍ବର 14 ତାରିଖ ଦିନ ସନ୍ଧ୍ୟା 5ଟାରୁ ବା ଦିନ ବେଳେ ତ ଯାଇ ପହଞ୍ଚିବା, କିନ୍ତୁ ସନ୍ଧ୍ୟା 5ଟାରେ ଆମର ଆରମ୍ଭ ହେବ ଯାତ୍ରା, ସେଇଟାରେ ଦେଖିବା ଆମର ଯାତ୍ରା। ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ନେଇଯାଉଛି ମୋର ବ୍ଲଗ୍ସରେ।